ଓଡ଼ିଶାର କୋଟି କୋଟି ମହିଳାମାନଙ୍କ ପାଇଁ ରହିଥିବା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି ଟଙ୍କା ପାଇବା ପୂର୍ବରୁ। ଆଜି ଏହି ସମୟରେ ପଡ଼ିବ ଆପଣଙ୍କ ଆକାଉଣ୍ଟରେ ଟଙ୍କା। କେତେ ହିତାଧିକାରୀ ଏଥର ହେବେ ଉପକୃତ, ତା ସହିତ କେଉଁଠାରୁ ଟଙ୍କା ବଣ୍ଟନ କରାଯିବ ଏବଂ କେଉଁମାନେ ଏଥର ଟଙ୍କା ପାଇବେ ଏବଂ କେଉଁମାନେ ଏଥର ଟଙ୍କା ପାଇବେ ନାହିଁ, ତା ସହିତ କେତେ ଟଙ୍କା ମିଳିବ, କାହାକୁ 5000 ଟଙ୍କା ମିଳିବ ଏବଂ 25,000 କାହାକୁ ମିଳିବ, ସମସ୍ତ ମହିଳାଙ୍କର ଡାଉଟ୍ ଏହି ଭିଡ଼ିଓରେ ହିଁ କ୍ଲିଅର ହୋଇଯିବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଆଜି ନୟାଗଡ଼ରୁ ପଞ୍ଚମ କିସ୍ତି ଟଙ୍କା ବଣ୍ଟନ କରାଯିବ। ଏହି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଟଙ୍କା ପଠାଯିବ। ଏଥିପାଇଁ ପ୍ରାୟ 1,03,26,162 ଜଣ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଖାତାକୁ ମୋଟ 5160 କୋଟିରୁ ଅଧିକ ଟଙ୍କା ଆଜି ହିଁ ହସ୍ତାନ୍ତର କରାଯିବ। ଟଙ୍କା ଠିକ୍ ସମୟରେ ପହଞ୍ଚିବା ପାଇଁ eKYC, ଆଧାର ସଂଯୋଗୀକୃତ ବ୍ୟାଙ୍କ ଖାତା, PCI mapping ଏବଂ ହିତାଧିକାରୀଙ୍କ ଯାଞ୍ଚ ଭଳି ପ୍ରକ୍ରିୟାକୁ ସୁଦୃଢ଼ କରାଯାଇଛି। ଯେଉଁମାନେ ଆଗରୁ ଯୋଗ୍ୟ ଥାଇ ମଧ୍ୟ ଟଙ୍କା ପାଉନଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତାହା କିପରି ମିଳିବ? ଯଦି ଆପଣମାନେ ଜୁଲାଇ 25 ସୁଦ୍ଧା ନିଜର ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରି ବ୍ଲକରେ ସବମିଟ୍ କରିଥିବେ, ତେବେ ହିଁ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଟଙ୍କା ଏକାଥରକେ ଆପଣମାନଙ୍କ ଆକାଉଣ୍ଟକୁ ପାଞ୍ଚଟି କିସ୍ତିର ଆସିବ। ତେବେ ସେମାନଙ୍କୁ ହିଁ କେବଳ 25,000 ଟଙ୍କା ମିଳିବ। ତେବେ ଯେଉଁମାନେ ଆଗରୁ ଠିକ୍ ଭାବରେ ପ୍ରତିଟି କିସ୍ତିରେ ଟଙ୍କା ପାଉଥିଲେ, ସେମାନଙ୍କୁ ସବୁ ବର୍ଷର ଦୁଇଟି କିସ୍ତି, ଯାହାକି 6 ମାସରେ ଥରେ 5000 ଟଙ୍କା ଲେଖାଏଁ ମିଳିବ। ତେବେ ଏଥର କିଛି ମହିଳା ଟଙ୍କା ପାଇବେ ନାହିଁ ମଧ୍ୟ। କିଛି ନିର୍ଦ୍ଦିଷ୍ଟ ବର୍ଗ ଯୋଜନାରୁ ଏଥର ମଧ୍ୟ ବାଦ ପଡ଼ିଛନ୍ତି। ତେଣୁ କେବଳ ଅନ୍ୟମାନଙ୍କ କଥା ଶୁଣି ନିଜର ଯୋଗ୍ୟତା ବିଷୟରେ ନିଷ୍ପତ୍ତି ନ ନେଇ ଆଧିକାରିକ ନିୟମ ଅନୁସାରେ ନିଜର ଯାଞ୍ଚ କରିନିଅନ୍ତୁ, ଆପଣ ପାଇବେ କି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଡାଉଟ୍ କ୍ଲିଅର ହୋଇଯାଇଥିବ, କେଉଁ ସମୟରେ ଟଙ୍କା ମିଳିବ, କାହାକୁ ମିଳିବ ଏବଂ କାହାକୁ ମିଳିବ ନାହିଁ, ତା ସହିତ କେତେ ଟଙ୍କା ମିଳିବ, କେଉଁଠାରୁ ଟଙ୍କା ବଣ୍ଟନ କରାଯିବ, ସମସ୍ତ ତଥ୍ୟ ଏହି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କର ପରିଚିତ ମହିଳାମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଓଡ଼ିଶାର ନୂଆ ନୂଆ ସରକାରୀ ଯୋଜନାର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।